ଶୁଭ ସକାଳ ବନ୍ଧୁମାନେ। ସବୁଦିନ ପରି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି ମାଛର। ଆଜି ବୁଧବାର, ଯେତେବେଳେ ଆମର ବୁଧବାର ମାଛ ଯାହା ହେଲେ ବି ଆମିଷ ହୁଏ। ଆଜି ଆମର ମାଛ ଆସିଛି। ମାଛ ଆଜି ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ଆମ କେମିତି ମାଛ ତରକାରୀ କରୁଛି। ଏ ଛୋଟ ଛୋଟ ଖାସୁଲି ମାଛ ଅଛି, ତାକୁ ଆଜି ଆମେ ଫ୍ରାଏ କରିବା। ତା ପାଇଁ ମୁଁ ମସଲା ନେଇଛି, ପିଆଜ ଛୋଟ ଛୋଟ କରି ତାକୁ କଦୁକସ କରି ନେଇଯାଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି, ସୋରିଷ ମସଲା ନେଇଛି ବାଟିକିରି, ଆଉ ଟମାଟୋ ନେଇଛି। ଆକୁ ଆଜି ଆମେ ଛୋଟ ମାଛକୁ ଫ୍ରାଏ କରିବା। ମାଛ ଫ୍ରାଏ ଆମେ ସୋରିଷ ତେଲରେ କରିବା। କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ତାତିଗଲାଣି, ଜିରା ଟିକେ ଫୁଟେଇଦେବା, ଲଙ୍କା ଗୋଟେ ଦେଇଦେବା, ପିଆଜ ଦେଇଦେବା। ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ମସଲାକୁ ଭଲ ଭାବରେ ଟିକେ କଷିଦେବା। ଅଦା ରସୁଣ ପେଷ୍ଟର ସ୍ମେଲ୍ କଲେ ତାପରେ ଲଙ୍କାଗୁଣ୍ଡ ଆଉ ସୋରିଷ ଜିରା ମୁଁ ବାଟି ନେଇଛି, ତାକୁ ଦେଇକିରି କଷିବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ କଷା ହେଇଗଲାଣି, ତା ସୋରିଷ ମସଲା ଦେଇ ଦେଇକି କଷିବା। ଟମାଟୋ ବି ଦେଇଦେବା। ହଳଦୀ ଗୁଣ୍ଡ ଦେବା। ଜିରା ସୋରିଷକୁ ମୁଁ ବାଟି ନେଇଥିଲି, ସେଥିରେ ବି ସୋରିଷ ଦେଇଥିଲି, ସୋରିଷ ମସଲାରେ ବି ହଳଦୀ ଗୁଣ୍ଡ ଦେଇଥିଲି, ତେଣୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଲୁଣ ବି ଦେଇଦେବା, ଟମାଟୋ ଶୀଘ୍ର ସିଝିଯିବ। ମସଲାକୁ ଭଲ ଭାବରେ କଷି ନେବା। ଲୁଣ ମୁଁ ଟେଷ୍ଟ ଅନୁସାରେ ଦେଇଛି, ଅନୁମାନ କରିକିରି। ମସଲା କଷି ହେଇଗଲାଣି, ଆଉ ଟିକେ ପାଣି ଦେଇକି କଷିବା। ଭଲକିରି କଷିକି ତାପରେ ମାଛ ପକାଇବା। ଆଉ ଟିକେ କଷି ହେଇଗଲେ ମାଛ ପକାଇବା। ମସଲା ପାଣି ଯାକ ସବୁ ଦେଇଦେବା। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା, ତାପରେ ମାଛ ପକାଇବା। ଗ୍ରେଭି ଫୁଟିଗଲାଣି, ଏଥର ମାଛ ପକାଇବା। ମାଛ ଏଥର ହେଇଗଲା। ଆଉ ଟିକେ ଟିକେ ଝୋଳ ଅଛି ଯା ସେ ତା ମରିଯିବ, ଟିକେ ଥଣ୍ଡା ହେଲେ ସେ ଶୁଖିଯିବ। ଏଥର ଆମେ ତରକାରୀକି ଓହ୍ଲେଇଦେବା। ଟିକେ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ମାଛ ଫ୍ରାଏ।